ଲୋକନାଟକ ସାଗର ମନ୍ଥନ ପରେ ଲକ୍ଷ୍ମୀଙ୍କ ଆବିର୍ଭାବ। ତେବେ ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଲକ୍ଷ୍ମୀପୂଜାର ରଜତ ଜୟନ୍ତୀ ମହୋତ୍ସବ। ଫଳରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 7 ଦିନ ବ୍ୟାପୀ ଏହି ସାର୍ବଜନୀନ ଲକ୍ଷ୍ମୀପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିବସରେ ଲୋକନାଟକ ଲକ୍ଷ୍ମୀ ଲୀଳା ମହାସମାରୋହରେ ଆରମ୍ଭ ହୋଇଥିବା ବେଳେ ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଲକ୍ଷ୍ମୀ ସ୍ୱର୍ଗପୁର ତ୍ୟାଗ କରି ବରୁଣପୁରକୁ ଚାଲିଯାଇଛନ୍ତି। ଫଳରେ ଦେବତାମାନେ ବଳ ବପୁହୀନ ହୋଇ ସ୍ୱର୍ଗପୁର ଶ୍ରୀହୀନ ହୋଇଯାଇଛି। ଏପଟେ ଦେବତାଙ୍କ ପ୍ରାର୍ଥନା କ୍ରମେ ଭଗବାନ ବିଷ୍ଣୁ ପ୍ରୀତ ହୋଇ ସାଗର ମନ୍ଥନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ ଦାନବଗଣଙ୍କ ସହାୟତାରେ ଦେବତାମାନେ ସାଗର ମନ୍ଥନ କରି ଲକ୍ଷ୍ମୀଦେବୀଙ୍କୁ ଲାଭ କରିପାରିଛନ୍ତି। ପଡ଼ା ଗାଁର ପଶ୍ଚିମ ପଟରେ ଥିବା ନଦୀରେ ସାଗର ମନ୍ଥନ କରାଯିବା ଦୃଶ୍ୟକୁ ହଜାର ହଜାର ସଂଖ୍ୟାରେ ଲୋକେ ଉପଭୋଗ କରିଥିଲେ। ଲକ୍ଷ୍ମୀଙ୍କ ଆବିର୍ଭାବ ପରେ ଭକ୍ତବୃନ୍ଦ ନଦୀରୁ ପୂର୍ଣ୍ଣ କୁମ୍ଭ ଏବଂ ଲକ୍ଷ୍ମୀଦେବୀଙ୍କୁ ବରଣ କରି ଘଣ୍ଟ, ଦୁଲୁଦୁଲି, ବ୍ୟାଣ୍ଡ, ସଂକୀର୍ତ୍ତନ ବାଜାର ତାଳେ ତାଳେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ଲକ୍ଷ୍ମୀଙ୍କ ମଣ୍ଡପ ପ୍ରବେଶ ସହିତ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ପଡ଼ାଗ୍ରାମ ଛକରେ ନବନିର୍ମିତ ରୌପ୍ୟ ଜୟନ୍ତୀ ସ୍ମୃତି ତୋରଣକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସମିତି ଅଧ୍ୟକ୍ଷ ମୋତିରାମ ସାହୁ, ଯୁବନେତା ସୌରଭ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂଜା କମିଟି ଦ୍ୱାରା ପ୍ରକାଶିତ ମହାଲକ୍ଷ୍ମୀ କ୍ୟାଲେଣ୍ଡର ଓ ରୌପ୍ୟ ଜୟନ୍ତୀ ସମାରୋହ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ନାଟ୍ୟକାର ମୋହନ କହ୍ନେଇଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଅନୁଷ୍ଠିତ ଲକ୍ଷ୍ମୀ ଲୀଳାରେ କଳାକାରମାନେ ଅଭିନୟ କରୁଛନ୍ତି। ଏହିପରି ଭାବରେ ସପ୍ତାହବ୍ୟାପୀ ପୂଜାର୍ଚ୍ଚନା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।